ନବୀନ ପଟ୍ଟନାୟକ ଲୋକଙ୍କ ନେତା, ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ବି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। 2025 ନବବର୍ଷରେ ନବୀନଙ୍କ ଲୋକପ୍ରିୟତା ଅଧିକ ବୃଦ୍ଧି ପାଇବ ବୋଲି ବିଜେଡି ଆଶା ରଖିଛି। ନବୀନଙ୍କ ଜିଲ୍ଲା ଗସ୍ତ ସମୟରେ ତାଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ଜଳଜଳ କରି ଦିଶୁଛି। ନବୀନ ସାଜିଛନ୍ତି ଓଡ଼ିଶାବାସୀଙ୍କ ଆସ୍ଥା, ବିଶ୍ୱାସ ଆଉ ଭରସାର ପ୍ରତୀକ। ଓଡ଼ିଶାବାସୀଙ୍କ ସ୍ୱର ସାଜି ଓଡ଼ିଶାର ହକ୍ ପାଇଁ ବିଜେଡି ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼େଇ ଜୋରଦାର କରିବ ବୋଲି ସେ କହିଛନ୍ତି। ତେଣୁ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ସହ ଓଡ଼ିଶା ବିକାଶରେ ଯେପରି କୌଣସି ପ୍ରତିବନ୍ଧକ ନ ଆସେ, ସେଥିପାଇଁ ଲଢ଼େଇ ଜାରି ରଖିବ ଦଳ, ଯାହା ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ବିଜେଡି ନେତା।
ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଫିଲ୍ଡକୁ ଏବେ ଯାଇଥିଲେ, କିଭଳି ଭାବରେ କ୍ରେଜ୍ ଗୋଟେ ଅଛି, ଲୋକ ଦେଖୁଛନ୍ତି କି ନବୀନ ବାବୁଙ୍କ ବିନା ସେମାନଙ୍କର ଜୀବନ ଅନ୍ଧକାର, ଓଡ଼ିଶାର ବିକାଶ ଅସମ୍ଭବ ବୋଲି ମୁଁ ଆଗରୁ ମଧ୍ୟ କହିଛି। ନବୀନ ବାବୁଙ୍କର ପପୁଲାରିଟି, ନବୀନ ବାବୁଙ୍କର ଲୋକଙ୍କ ପାଖରେ ଯେଉଁ ଲୋକମାନେ ଯେତିକି ଭଲ ପାଉଛନ୍ତି, ସେଇଟା ମୁଁ ଭାବୁଛି ଆହୁରି ବଢ଼ିବ, କାହିଁକି ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ସେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛି ପାୱାରରେ ନଥାଇକି। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ 2025ରେ।
ଯେଉଁ ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ି ବଢ଼ିକା ଚାଲିଛି। ସେ ଯେଉଁ ଜାଗାକୁ ଯାଉଛନ୍ତି, ଲୋକମାନଙ୍କର ଆକର୍ଷଣ ବଢ଼ି ଚାଲିଛି। ଲୋକ ଏପରି ତାଙ୍କୁ ଭଲ ପାଉଛନ୍ତି, ଲୋକମାନେ କାନ୍ଦି ପକାଉଛନ୍ତି। ଏହା ହେଉଛି ଗୋଟେ ନେତା ପ୍ରତି ଜନସାଧାରଣଙ୍କର ଭଲ ପାଇବା।
2025 ରାଜ୍ୟ କଂଗ୍ରେସର ନବକଳେବର ହେବ। ପିସି ସଭାପତି କିଏ ହେବ ତାକୁ ନେଇ ନେତାଙ୍କ ମନରେ ବର୍ଷ ଆରମ୍ଭରୁ ଚିନ୍ତା ଘାରିଛି। ନେତୃତ୍ୱକୁ ନେଇ ମନରେ ସନ୍ଦିହାନ। ପିସିସି ରେସ୍ରେ ଆଗରେ ଥିବା ମହମ୍ମଦ ମୋକିମ କହିଛନ୍ତି, କିଏ ସଭାପତି ହେବ ହାଇକମାଣ୍ଡ ମତାମତ ନେଇଛନ୍ତି। ତେବେ କଂଗ୍ରେସର ନେତୃତ୍ୱ ନେବାକୁ ମୋକିମ ଅଣ୍ଟା ଭିଡ଼ିଥିବା ବେଳେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଚାହିଁ ରହିଛନ୍ତି। ସେହିପରି ଦଳର ଦୁଇ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଆଉ ଜୟଦେବ ଜେନା ନୂଆ ବର୍ଷରେ କଂଗ୍ରେସ ଓ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ଆଶା ରଖିଛନ୍ତି।
ଆମେ ଆଶା କରୁଛୁ ଯେ ଓଡ଼ିଶାକୁ ନୂଆ ବର୍ଷରେ ନୂଆ ମଙ୍ଗୁଆଳ ମିଳିବ ଏବଂ ଓଡ଼ିଶା ପିସିସିର ଅଧ୍ୟକ୍ଷ ମନୋନୀତ ହେଲା ପରେ ନିଶ୍ଚିତ ରୂପେ କଂଗ୍ରେସ ତା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବ। ଦିଲ୍ଲୀରୁ ଯେଉଁମାନେ ଆସିଥିଲେ ଅବଜର୍ଭର, ସେମାନେ ତାଙ୍କର ଇନଫର୍ମେସନ୍ ନେଇଛନ୍ତି। ସାରା ଓଡ଼ିଶା ଲୋକଙ୍କୁ ସେମାନେ ଭେଟିଛନ୍ତି, କଂଗ୍ରେସର ସଦସ୍ୟମାନଙ୍କୁ ଭେଟିଛନ୍ତି, କିଛି ବାହାରୁ ମଧ୍ୟ ଇନଫର୍ମେସନ୍ ସେମାନେ ଗ୍ୟାଦର କରିଛନ୍ତି। ଓଡ଼ିଶାର ଯେଉଁ କଂଗ୍ରେସ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର, ସେ ମଧ୍ୟ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ତେଣୁ ଆମେ ଅପେକ୍ଷା କରିଛୁ ଦିଲ୍ଲୀର ନିଷ୍ପତ୍ତିକୁ।
2025 ପାଇଁ ଏକ ମାନସିକ ନିଷ୍ପତ୍ତି ମୁଁ ନେଇଛି। ମୁଁ ସକ୍ରିୟ ହେଇ ଓଡ଼ିଶା ରାଜନୀତିରେ, ଓଡ଼ିଶା ରାଜନୀତିର କଂଗ୍ରେସ ରାଜନୀତିରେ ମୁଁ ସକ୍ରିୟ ହେଇ କାର୍ଯ୍ୟ କରିବି ଏବଂ ମୁଁ ଯାହା କରୁଛି ଏପର୍ଯ୍ୟନ୍ତ ତାକୁ ଦ୍ୱିଗୁଣିତ ତିଗୁଣିତ କରି ମୁଁ ଲୋକମାନଙ୍କ ସାଙ୍ଗରେ ରହିବି ଏବଂ ସମସ୍ତଙ୍କୁ, ସବୁ ବରିଷ୍ଠ ନେତାମାନଙ୍କୁ ସାଙ୍ଗରେ ରହିବି।
ଦଳର ବିକାଶ ହେବ ବୋଲି ଆମେ ବହୁତ ଆଶାବାଦୀ, କାରଣ ବର୍ତ୍ତମାନ ସ୍ଥିତିରେ ରାଜନେତାର ଅଭାବ ହେଲାଣି। ସେ ଆଦର୍ଶର ରାଜନେତାର ଅଭାବ ଆଜି ଦେଶରେ ପ୍ରତ୍ୟେକ ଦଳରେ। ତେଣୁ ଏଇଟା ବଡ଼ ସଙ୍କଟମୟ ପରିସ୍ଥିତି ବର୍ତ୍ତମାନ ଭାରତବର୍ଷର ରାଜନୀତି ଏବଂ ଅର୍ଥନୀତି ଅଛି।
ସେହିପରି 80 ଦଶକରେ ଓଡ଼ିଶା ରାଜନୀତିରେ ଦୁଇ ଚର୍ଚ୍ଚିତ ଚେହେରା ବିଜୟ ମହାପାତ୍ର ଏବଂ ସୁରେଶ ରାଉତରାୟଙ୍କ ରାଜନୈତିକ ଭବିଷ୍ୟତ ବି ନୂଆ ବର୍ଷରେ ଚର୍ଚ୍ଚାକୁ ଆସିଛି। ବିଜେପି ପରେ ବିଜୟଙ୍କ ଗତି କୁଆଡ଼େ ତାହା ସମୟ କହିବ ବୋଲି ବିଜୟ ମହାପାତ୍ର କହିଛନ୍ତି। କଂଗ୍ରେସରୁ ବହିଷ୍କୃତ ହେବା ପରେ ମଲାଯାଏ କଂଗ୍ରେସରେ ରହିବି ବୋଲି ନୂଆ ବର୍ଷରେ ସୁର କହିଛନ୍ତି।
ସ୍ଲୋଗାନ ବହୁତ ଲୋକ ଦିଅନ୍ତି। ସ୍ଲୋଗାନରେ ନିଜକୁ ସୀମିତ ନ ରଖନ୍ତୁ, କାମରେ ନିଜକୁ ନିୟୋଜିତ କରନ୍ତୁ। ସ୍ଲୋଗାନରେ କାମ ହୁଏନି। ଚର୍ଚ୍ଚା ସବୁ କଥା ସମୟ ସ୍ଥିର କରେ, ଆମେ କେହି ସ୍ଥିର କରୁନା। ସମୟ ତ ସବୁ ସ୍ଥିର କରେ, କ'ଣ କରିବ ସମୟ ତ ତମେ ଜାଣିନ କି ମୁଁ ଜାଣିନି।
ମୁଁ ଲେଖିବିନି କଂଗ୍ରେସକୁ ଫେରିବା ପାଇଁ, ମୁଁ ମରିବି କଂଗ୍ରେସରେ। ରାହୁଲ ଗାନ୍ଧୀ ମୋର ହେଲା ଲିଡର, ନେହେରୁ ପରିବାର ଲିଡର। ଜବାହରଲାଲ ନେହେରୁ ବେଳୁ ମୁଁ କଂଗ୍ରେସ କାମ କରୁଛି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ଇଏ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପୁରା ପ୍ରତିଦିନ କାମ କରୁଛି କଂଗ୍ରେସ କାମ। କଂଗ୍ରେସରେ ରହିଛି, ରହିବି।
2025ରେ କେଉଁ ନେତା କି ଭୂମିକାରେ ଆସିବେ ତାକୁ ନେଇ ବର୍ଷ ଆରମ୍ଭରୁ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।